ମୁଁ ଆଜି ଜଗନ୍ନାଥଙ୍କର ବାହୁଡ଼ା ଉପଲକ୍ଷେ ଏକ ମିଠା ପ୍ରସ୍ତୁତ କରୁଛି ଅଟାରେ। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଏଥିରେ ଗୋଟେ ଗିନା ଅଟା ନେଇଛି। ତ ମିଠା ପାଇଁ ଅଟାକୁ ଜନ୍ତୁଳି ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କରେଇରେ 2 କପ୍ ପାଣି ନେବି। 2 କପ୍ ପାଣି, ଦେନ୍ କିଛି ତେଜପତ୍ର ପକାଇବି। ଗୁଜୁରାତି ଛେଚିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଗୋଟେ ଚାମଚ ରିଫାଇନ୍ ତେଲ ନେଉଛି ମୁଁ। ଘିଅ, ଆପଣ ଚାହିଁଲେ ଘିଅ ପକାଇ ପାରିବେ। ମୋତେ ଘିଅ ଭଲ ଲାଗେନି, ମୋତେ ଘିଅ ସ୍ମେଲ୍ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଘିଅକୁ ଟଚ୍ ବି କରିନି। ତ ନେଉଛି ଚିନି, ଅଳ୍ପ ହାଫ୍ କପ୍ ନେଇଛି ଚିନି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଇ ତେଜପତ୍ର, ଗୁଜୁରାତି ପାଣି ସହ ସିଝିକି ପାଣିର ସ୍ମେଲ୍ ଆସିଗଲାଣି। ଏବେ ଏକୁ କାଢ଼ି ନେବା। ତ ଏବେ ଅଟାକୁ ଦେଇଦେବା। ଅଟାକୁ ଦେଇକି ଜଲ୍ଦି ଜଲ୍ଦି ଘାଣ୍ଟିବା। ଆସ୍ତେ ଆସ୍ତେ କରିକି ଘାଣ୍ଟି ନେବା। ତ ଏମିତି କରିକି ଭଲସେ ମିଶେଇ ନେବା। କିଛି ସମୟ ପାଇଁ ୟାକୁ ଘୋଡ଼େଇ ଛାଡ଼ିଦେଲେ ଇଏ ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ, ସ୍ମୁଥ୍ ହେଇଯିବ। ଦେନ୍ ଆକୁ ଥଣ୍ଡା କରିକି ଆମେ ଚକୁଟିବା। ତ କଭର ଦେଇଦେଇଛି, କିଛି ସମୟ ଛାଡ଼ି ଦେଇକି ତାକୁ ଥଣ୍ଡା କରିବି। ଏବେ ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି, ଥଣ୍ଡା କରିନେବା। ପରଫେକ୍ଟ। ଥଣ୍ଡା କରିକି ଆକୁ ଚକଟିବି। ତାକୁ ବି ଖାଲି କରିନେଉଛି ଚକଟିବା ପାଇଁ। ତାତିଛି ପ୍ରବଳ। ଓ ତ ମୁଁ ଏବେ ଆକୁ ଚକଟି ନେବି। ବହୁତ ତାତିଛି, ତଥାପି ଚକଟିବାକୁ ପଡ଼ିବ। ଜୟ ଜଗନ୍ନାଥ କହିକି ଚକଟି ନେବା। ତ ଇଏ ବି କମ୍ପ୍ଲିଟଲି ଚକଟି ହେଇଗଲା। ଏମିତି ରେଡ଼ିରେ ପକେଇକି ଭଲ ଲାଗେ ଚକଟି ଚକଟିଲି ବଢ଼ିଆ ସ୍ମୁଥ୍ ହେଇଯିବ। ତ ଏଇଟା କମ୍ପ୍ଲିଟ୍। ଏଗୁଡ଼ାର ଛୋଟ ଛୋଟ ଏମିତି ଗୋଲ କରିକି ବଢ଼ିଆ ସେ ଗୋଲ କରିବେ। ବଢ଼ିଆ ସେ ଗୋଲ କରିବେ, ଏମିତି ଏମିତି ଗୋଲ କରିବେ। ଗୋଲ କରିକି ଆସ୍ତେ ଆସ୍ତେ କି ଏମିତି ହାତରେ ସବୁ ସେପ୍ ଦେବେ, ପୁରା ଗୋଲ ଗୋଲ। ତାପରେ ଏଇ ସାଇଜ୍ର ଗୁଡ଼ା ଏମିତି ଯେମିତି ପିଠା କରୁଛେ, ଆସ୍ତେ ଆସ୍ତେ ଏମିତି କରିକି ଏଇ ସାଇଜ୍ର ଏମିତି ସବୁ ଗୋଟେ ଗୋଟେ ବନେଇବେ। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ଆକୁ ଏବେ ଶିରା ପାଇଁ ମୁଁ ଏତିକି ଚିନି ନେଇଛି। ତ ଶିରା ବନେଇବା ପାଇଁ ମୁଁ ଗୋଟେ କପ୍ ଦେଇଛି, ଏବେ ଆଉ ଗୋଟେ କପ୍ ଦେଉଛି, 2 କପ୍ ପାଣି। ତ ଗୁଜୁରାତି 2ଟା, ଆପଣ ଯଦି ଏମିତି କଲର୍ ଚାହୁଁଛନ୍ତି, କଲର୍ ସେଇଟା ତ ଆକୁ ଚିନିକୁ କ୍ୟାରାମଲାଇଜ୍ କରିକି କଲର୍ କରିପାରିବେ। ତ ସେଇଟା ବନିଯାଇଛି, ୟାକୁ ବି ଓହ୍ଲେଇ ଦେବା। ତ ଛାଣିବା ପାଇଁ ମୁଁ ଏବେ ତେଲ ନେଉଛି। ମିଠା ପାଇଁ ଯେଉଁ ବନେଇକି ରଖିଛେ, ଏବେ ୟାକୁ ଛାଣିବା। ତ ଆକୁ ବି ମୁଁ ଗୋଟେ ଗୋଟେ କରିକି ଛାଣି ଦେଉଛି। ଏବେ ହେଇଗଲାଣି, ଆକୁ ଗୋଟେ ଗୋଟେ କାଢ଼ି ନେବା। ଏଇଟା ମୋର ଏବେ ଛଣା ସରିଯାଇଛି। ତ ଆକୁ ଶିରାରେ ଗୋଟେ ଗୋଟେ କରି ପକାଇବା। ଶିରାରେ ପକାଇ କିଛି ସମୟ ପରେ ମୁଁ ଆକୁ ଘୋଡ଼େଇକି ଛାଡ଼ିଦେବି। ତ ଏବେ ୟାର ଫାଇନାଲ୍ ଲୁକ୍ଟା ମୋର ଏମିତି ହେଇଯାଇଛି। ଏଇଟା କିଛି ସମୟ ରହିଗଲା ପରେ ପୁଣି ସଫ୍ଟ ଆସିଯିବ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, thank you.